ପାଇଁ ମା ହବ। ଏତେ ବଡ଼ ଖୁସି ଦିନରେ ତା ସ୍ୱାମୀ ଆଜି ଜେଲରେ। ଆଜି ଭଳି ଦିନରେ ସେ ତା ପୁଅର ମୁହଁକୁ ଦେଖିପାରିବନି, ତାକୁ କୋଳରେ ଧରି ଗେଲ କରିପାରିବନି। କେତେ ବଡ଼ ହତଭାଗାଟା ସେ! ଜୀବନର ସବୁ ସୁଖକୁ ଜଳାଞ୍ଜଳି ଦେଇ ଏତେ ବଡ଼ ଖୁସି ମୁହୂର୍ତ୍ତରେ ସେ ଜେଲରେ। ହେ ଭଗବାନ, ତମେ ଏମିତି ନିଷ୍ଠୁର ହେଇଯାଉଛ କେମିତି? କେମିତି ଏତେ ନିଷ୍ଠୁର ହେଇଯାଉ?
ଆଦୌ ନୁହେଁ, ସରଜୁ ପାଖରୁ ତା ଖୁସିକୁ କେହି ବି ଛଡ଼େଇ ନେଇ ଯାଇପାରିବେନି। ଏଇ ତ ସରଜୁ ଆସିଲେଣି। ଆସ ସରଜୁ, ଆସ, ଭିତରକୁ ଆସ। ଭଲ ଲୋକଙ୍କ ପାଇଁ ଭଗବାନ ସବୁବେଳେ ଥାନ୍ତି। ସରଜୁର ବେଲ୍ ହେଇଯାଇଛି।
ଏ ସରଜୁ, ସରଜୁ, ତମେ ଆସିଛ, ତମେ ଆସିଛ ସରଜୁ। ଏ ସରଜୁ, ତମେ ଜାଣିଛ ନା, ସରୋଜିନୀକୁ ଲେବର ରୁମକୁ ନେବା ପୂର୍ବରୁ ସେ ତମକୁ ଅନେକ ଖୋଜେ, ବହୁତ କାନ୍ଦିଲା, ତମକୁ ଦେଖିବା ପାଇଁ ଭାରି ବ୍ୟସ୍ତ ହେଇ ପଡୁଥିଲା।
ସେଥିପାଇଁ ତ ସରଜୁ ଆସି ଏଠି ପହଞ୍ଚି ଯାଇଛନ୍ତି। ଡେଲିଭରି ପରେ ସରୋଜିନୀ ଯେତେବେଳେ ତାକୁ ପାଖରେ ପାଇବେ, ସେ ବହୁତ ଖୁସି ହେଇଯିବେ।
ମ୍ୟାଡାମ, ଆପଣ ଆମ ପାଇଁ ଯେତିକି କଷ୍ଟ କରିଛନ୍ତି, ସାରା ଜୀବନ ପାଇଁ ଆମେ ଆପଣଙ୍କ ପାଖରେ ଋଣୀ। ସେଥିପାଇଁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ ମ୍ୟାଡାମ, କୋଟି କୋଟି ପ୍ରଣାମ।
ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଜାଣିଥିଲି ସରଜୁ କେବେ ବି ଅପରାଧୀ ନୁହନ୍ତି। ତା ଛଡ଼ା ନିର୍ଦ୍ଦୋଷରେ ଜଣେ ଦଣ୍ଡ ପାଇବ, ଏଇଟା ଆଦୌ ମୁଁ ବରଦାସ୍ତ କରିପାରିବିନି। ହଁ ସରଜୁ, ଗୋଟେ କାମ କର, ଜମା ରେଡି ହୁଅନି, ମୁଁ ହେଲ୍ପ କରିବା ପାଇଁ ଆସିଛି। ତମେ ଏଇଠି ୱେଟ୍ କରିଥା, ମୁଁ ଭିତରେ ଡକ୍ଟରଙ୍କ ସହିତ ଡିସ୍କସ୍ କରିକି ଆସୁଛି।
ଏ ସରଜୁ, ବାବା, ତମେ ଜାଣିଛ ନା, ମତେ ଏକୁଟିଆ ଭାରି ଡର ଲାଗୁଥିଲା। ତମକୁ ଦେଖିଲା ପରେ ମୋ ଦେହରେ ଜୀବନ ପଶିଛି। ହଁ ବାବା। ଆରେ ବାବା, ତମେ ଠିଆ ହେଲ କାହିଁକି? ଆରେ ଯାଅ ଯାଅ, ସରୋଜିନୀ ପାଖକୁ ଯାଅ। ମୁଁ ଠାକୁରଙ୍କୁ ଡାକୁଛି, ସବୁ ଭଲରେ ଭଲରେ ହେଇଯାଉ, ଭଲରେ ଭଲରେ ହେଇଯାଉ। ଆଜି ମୁଁ ନାତି କି ନାତୁଣୀର ମୁହଁ ଦେଖିବାକୁ ଚାହେଁ। ହଁ।
କେତେ ଦିନ ହେଇଗଲାଣି ମୁଁ ସରୋଜିନୀକି ଦେଖିନି। ମତେ ନ ଦେଖି ଭାରି ବ୍ୟସ୍ତ ହେଇ ପଡୁଥିବ। ଏଇ ଠାକୁରେ, ଭଲରେ ଭଲରେ ଡେଲିଭରିଟା ହେଇଯାଉ।
ସରଜୁ, ସରଜୁ, କଂଗ୍ରାଚୁଲେସନ ସରଜୁ, କଂଗ୍ରାଚୁଲେସନ। ତମେ ବାପା ହେଇଯାଇଛ, ତମର ପୁଅଟିଏ ହେଇଛି।
ଦେଖିକି ଆସିଲେ?
ଦେଖିକି ଆସିଲି। ଆଉ ପୁଅଟା ନା ଅବିକଳ ତମରି ପୁଅକୁ ଛଡ଼େଇ ଆଣିଛି। ଏ କଥାଟା ତମ ସ୍ତ୍ରୀ ଜାଣିବା ପୂର୍ବରୁ ପ୍ରଥମେ ମୁଁ ଆସି କଥାଟା ତମକୁ ଜଣେଇଦେଲି।
ହେ ଭଗବାନ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା। ସବୁତକ ଖୁସି ଏକା ବେଳକେ ଅଜାଡ଼ି ଦଉଛ। ତମକୁ ମାନିବାକୁ ହବ ପ୍ରଭୁ, ତମକୁ ମାନିବାକୁ ହବ। ନା, ମୁଁ ଯାଉଛି ଏବେ, ଏଇ ମୁହୂର୍ତ୍ତରେ ମୁଁ ମୋ ନାତିର ମୁହଁଟାକୁ ଦେଖିନେବି। ହଁ, ଏବେ ଏଇ ମୁହୂର୍ତ୍ତ।
ଆରେ ଆରେ, ଦେଖିବେ ଦେଖିବେ, ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଆପଣଙ୍କ ନାତି ୱାସିଂ ରୁମକୁ ଯାଇଛି। ୱାସିଂ ରୁମରୁ ଫେରିଲା ପରେ ମା ପୁଅକୁ ଏକା ସାଙ୍ଗରେ ଦେଖିବେ।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ହଁ ସରଜୁ, ଗୋଟେ କଥା ଜାଣିଛ? ଲାଲି, ଲାଲି ବି ଏଇ ନର୍ସିଂହୋମରେ ଆଡମିସନ ହେଇଛନ୍ତି।
ହଁ, ଲାଲି। ହଁ, ତାର ତ ପିଲାପିଲି ହବାର ଥିଲା, କଣ ହେଇଛି ତାର?
କଣ୍ଡିସନ ବହୁତ ସିରିୟସ୍ ଥିଲା, ଅପରେସନ ହେଲା, ଡାକ୍ତର ବି ବହୁତ ଚେଷ୍ଟା କରିଥିଲେ, କିନ୍ତୁ
କିନ୍ତୁ?
ଲାଲି ଗୋଟେ ମଲା ପିଲା ଜନ୍ମ କରିଛି। ପିଲାଟା ଜନ୍ମ ହଉ ହଉ ମରିଗଲା। ଲାଲିର ଏପର୍ଯ୍ୟନ୍ତ ସୁଦ୍ଧା ସେନ୍ସ ଫେରିନି।
ହେ ଭଗବାନ, ଏ କି ଧର୍ମ ଦଣ୍ଡ ପ୍ରଭୁ! ବିଚାରୀର ଏବେ ଏବେ ସ୍ୱାମୀଟା ମରିଛି, ଆଉ ଯୋଉ ଶେଷ ଆଶା ଭରସା ଟିକକ ଥିଲା, ସେ ଛୁଆଟାକୁ ବି ତା କୋଳରୁ ଛଡ଼େଇ ନେଇଗଲ। ଏବେ କେମିତି ବଞ୍ଚିବ ସେ? କାହା ମୁହଁକୁ ଚାହିଁ ବଞ୍ଚିବ?
ଏ ସରଜୁ, ଆରେ ଯିଏ ତମକୁ ଏତେ ଘୃଣା କରୁଛି, ତା ସ୍ୱାମୀର ଖୁନି ବୋଲି କହୁଛୁ, ତମେ ତା ପାଇଁ ମନ ଦୁଃଖ କରୁଛ, ତମେ ତା ପାଇଁ କାନ୍ଦୁଛ କାଇଁ? ସେ ତମର କିଏ?
ସେ ପରା ମୋ ଲାଲି।
ସରଜୁ, ତମର ତ
ମୋ ଲାଲି ସିଏ ପାରସ ବାବୁଙ୍କ ସ୍ତ୍ରୀ। ଆଜି ତା ପାଖରେ ତା ସ୍ୱାମୀ ନାହିଁ, ବିଚାରୀ ବିଧବା। ଆଉ ଯୋଉ ଶେଷ ଆଶା ଭରସା ଟକକ ଥିଲା, ତାକୁ ବି ଭଗବାନ ତା ପାଖରୁ ଛଡ଼େଇ ନେଇଗଲେ। ଏବେ କେମିତି ବଞ୍ଚିବ ସେ? କାହା ମୁହଁକୁ ଚାହିଁ ବଞ୍ଚିବ?
ଦେଖନ୍ତୁ, ଏ ଘଟଣାରେ ଯେମିତି ହେଲେ ପାରସବାବୁଙ୍କ ମାଙ୍କୁ ଜଣେଇବାକୁ ପଡିବ।
ଏଇ ମ୍ୟାଡ଼ାମ, ଏଇ, ଆପଣ ତ ଭୁଲ କରନ୍ତୁନି ମ୍ୟାଡ଼ାମ, ସେ ଭୁଲ କରନ୍ତୁନି। ଏବେ ଏବେ ତାଙ୍କ ପୁଅଟା ମରି ଶୁଣିବେ, ତାଙ୍କ ନାତିଟା ମରିଯାଇଛି, ପାଗଳି ହେଇଯିବେ ସେ, ହାର୍ଟ ଷ୍ଟ୍ରୋକ୍ ହେଇଯିବ ତାକୁ, କିଛି କୁହନ୍ତୁନି ଆପଣ।
ଓହୋ, ଆରେ ସେମାନେ ଏ କଥା ଜାଣିବେ ନା ନାହିଁ? ଏ କଥାଟା କଣ ଲୁଚେଇ ରଖି ହବ?
ହଁ ମ୍ୟାଡ଼ାମ, ଆପଣ କାମ କରନ୍ତୁ, ଆପଣ ଏବେ ଯାଇ ପାରସ ବାବୁ ମାଆକୁ କହିଦିଅନ୍ତୁ ତାଙ୍କର ନାତିଟିଏ ହେଇଛି।
ସରଜୁ, ଆରେ ତମେ କଣ ପାଗଳ ହେଇଯାଇଛ? କଣ ସବୁ କହିଯାଉଛ? ଆଁ?
ବାପା, ଆପଣ ଗୋଟେ କାମ କରନ୍ତୁ, ଆପଣ ଲେଟ୍ କରନ୍ତୁନି, ଯାଆନ୍ତୁ, ସରୋଜର ସେନ୍ସ ଆସିବା ପୂର୍ବରୁ ତା କୋଳରୁ ମୋ ପୁଅଟାକୁ ଆଣି ଆପଣ ଲାଲି କୋଳରେ ଶୁଆଇ ଦେଇକି ଆସନ୍ତୁ।
ଆରେ ସରଜୁ, ତମେ କଣ କହୁଛ ନିଜେ ଜାଣିପାରୁଛ ତ? ନିଜ ସ୍ତ୍ରୀର କୋଳକୁ ଶୂନ୍ୟ କରି ଗୋଟେ ମା ମନରେ ତମେ ଆଘାତ ଦେବାକୁ ଚେଷ୍ଟା କରୁଛ।
ତ ସେଇ କଥା କହୁଛି ବାବା, ଗୋଟେ ମାର ମନକୁ ମୁଁ ଆଘାତ ଦେଇପାରିବିନି। ସରୋଜିନୀ ହୁଏତ ଏ ଆଘାତ ସହି ଯାଇପାରିବ, ହେଲେ ଲାଲି ଏତେ ବଡ଼ ଆଘାତ ସେ ସହିପାରିବନି। ସରୋଜିନୀ ହୁଏତ ଆଉ ଥରେ ମା ହେଇପାରିବ, କିନ୍ତୁ 100 ବର୍ଷ ଅପେକ୍ଷା କଲେ ବି ଲାଲି କେବେ ମା ଡାକ ଶୁଣି ପାରିବନି।
ଓହୋ, ସେ ତମର କିଏ? ତା ପ୍ରତି ତମର ଏତେ ସମବେଦନା କାହିଁକି? ସରୋଜିନୀର ମନ କଥା ବୁଝିବାକୁ ଚେଷ୍ଟା କର ସରଜୁ।
ଆଉ ସବୁ ବୁଝିଛି ବାବା, ଆଉ ସବୁ ବୁଝି ସାରିବା ପରେ ଏବେ ନିଷ୍ପତ୍ତି ନେଇଛି। ଲାଲି ଭାବୁଛି ତା ସ୍ୱାମୀକି ମାରିଦେଇ ମୁଁ ତାକୁ ବିଧବା କରିଦେଇଛି। ଆଜ ତା ପୁଅ ମରିବାର କାରଣ ମୁଁ ହିଁ ହେଇଥାଇପାରେ। ଏବେ ମୋ ଛୁଆଟାକୁ ଦେଇଦେଲେ ତାର ସେ ଭୁଲ ଧରା ମୋ ପାଖକୁ ଦୂରେଇ ଯିବ। ଡେରି କରନ୍ତୁନି ବାବା।
ସରଜୁ,
ଶୀଘ୍ର ଯାଆନ୍ତୁ। ସରୋଜ ସେନ୍ସ ଆସିବା ପୂର୍ବରୁ ଏସବୁ କାମ ଆମକୁ ସାରିବାକୁ ପଡ଼ିବ।
ଖାଲି ସରୋଜ, ତୁମେ କଥାଟା ବୁଝୁନ କାହିଁକି? ତମ ସ୍ତ୍ରୀ ଜନ୍ମ କରିଥିବା ସନ୍ତାନକୁ ଦବା ପାଇଁ କଣ ରାଜି ହେଇଯିବେ?
ମୁଁ ସେଇଥିପାଇଁ କହୁଛି ମ୍ୟାଡ଼ାମ, ସରୋଜର ସେନ୍ସ ଆସିବା ପୂର୍ବରୁ ଏସବୁ କାମ ଆମକୁ ସାରିବାକୁ ପଡ଼ିବ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ବି ଆପଣଙ୍କୁ ହାତ ଯୋଡୁଛି ବାବା।
ସରଜୁ,
ଏଇ କଥା ଯେମିତି ଆମ ତିନି ଜଣଙ୍କ ବ୍ୟତୀତ ଅନ୍ୟ କେହି ନ ଜାଣନ୍ତି।
ଆରେ ତମେ କଣ କହୁଛ?
ଡେରି କରନ୍ତୁ ବାବା, ଶୀଘ୍ର ଯାଆନ୍ତୁ।
ନାଇଁ,
ଦେଖନ୍ତୁ, ସରୋଜର ସେନ୍ସ ଆସିବା ପୂର୍ବରୁ ଏସବୁ କାମ ସରିବାକୁ ପଡ଼ିବ। ବାବା, ମୁଁ ସତ କହୁଛି, ମୋ ନାରୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।